ଏକ ସମୟର କଥା, ଜଣେ ରେଷ୍ଟୁରାଣ୍ଟ ମାଲିକର ଜଳଖିଆ ବହୁତ ଫେମସ୍ ଥିଲା। ଯେହେତୁ ଜଳଖିଆ ବହୁତ ଫେମସ୍ ଥିଲା, ସକାଳ ହେଲେ ସେ ଦୋକାନରେ ବହୁତ ଭିଡ଼ ଜମି ଯାଉଥିଲା। ସେଇ ଭିଡ଼ ଭିତରେ ଜଣେ ଲୋକ ଆସୁଥିଲା, ବିନା ପଇସା ଦେଇ ଜଳଖିଆ ଖାଇ ପଳାଇ ଯାଉଥିଲା। ଜଣେ ଲୋକ ଏସବୁ 3-4 ଦିନ ହେଲା ଦେଖି ଆସୁଥିଲା। ଏସବୁ ଦେଖି ସେ ଆଉ ସମ୍ଭାଳି ପାରିଲାନି। ସେ ଯାଇ ରେଷ୍ଟୁରାଣ୍ଟର ମାଲିକକୁ କହିଲା, ଭାଇ, ମୁଁ କିଛି ଦିନ ହେଲା ଦେଖି ଆସୁଛି, ଜଣେ ଲୋକ ଭିଡ଼ ଭିତରେ ଆସୁଛି, ଖାଉଛି ଆଉ ପଇସା ନ ଦେଇ ଚାଲିଯାଉଛି, ଯାହାକି ଆପଣ ଜାଣିପାରୁନାହାନ୍ତି। ରେଷ୍ଟୁରାଣ୍ଟର ମାଲିକ କହିଲା, ଏସବୁ କଥା ତୁମେ ଏକା ନୁହେଁ, ମୁଁ ବହୁ ଜଣଙ୍କୁ ଶୁଣିଛି। ପ୍ରଥମେ ମୁଁ ଯେତେବେଳେ ଏସବୁ ଜାଣିଲି, ମୁଁ ତାକୁ ପିଛା କଲି ଆଉ ଜାଣିପାରିଲି ଯେ ସେ ପାଖ ଷ୍ଟ୍ରିଟ୍ରେ ଭିକ ମାଗେ। ମୁଁ ତା ଉପରେ ନା ରାଗିଲି ନା କିଛି କହିଲି। ସେ ସବୁବେଳେ ଭିଡ଼ ଦେଖି ଆସୁଥିଲା ଆଉ ଜଳଖିଆ କରି ଚାଲି ଯାଉଥିଲା। ଏବଂ ସେ ଯେଉଁ ଭିଡ଼ ହେଉଥିଲା, ମୁଁ ଦେଖିଛି ଥରେ ଫାଙ୍କାରେ ସେ ଈଶ୍ୱରଙ୍କୁ ଡାକୁଥିଲା, ହେ ଈଶ୍ୱର, କେମିତି ଏ ଦୋକାନରେ ଶୀଘ୍ର ଭିଡ଼ ହେଇଯାଉ ଆଉ ମୁଁ ଆରାମରେ ଜଳଖିଆ ଖାଇ ଫେରି ଯାଇପାରିବି। ଆଉ ଆପଣ ଏଇ ଯେଉଁ ଭିଡ଼ ଦେଖୁନାହାନ୍ତି, ଏ ଭିଡ଼ କେବଳ ତାର ଈଶ୍ୱରଙ୍କୁ ଡାକିବା ପାଇଁ ମୋ ଦୋକାନ ଆଜି ଭିଡ଼ ହେଇପାରିଛି ଆଉ ମୁଁ ଏଠି ପହଞ୍ଚି ପାରିଛି।